ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବିଜୁ ଜନତା ଦଳର ପ୍ରେସ୍ ମିଟ୍କୁ।
ଅଗ୍ରଗତି ପଥେ ଚାଲିଛି, ଲୋକଙ୍କ ସେବାରେ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛି। ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ ଦିଗ୍ଦର୍ଶନକୁ ନେଇକରି ତେଣୁ 25 ବର୍ଷ ପୁରି ଯାଇଛି ଏ ଦଳକୁ। ଏ ପୂର୍ତ୍ତି ଉତ୍ସବକୁ ପୁରୀଠାରେ ଯେଉଁ ଅନୁଷ୍ଠିତ କରିବାର ବ୍ୟବସ୍ଥା ଆମର ଦଳ ତରଫରୁ ହେଇଛି, ଏଥିରେ ପଞ୍ଚାୟତ ଠାରୁ ଆରମ୍ଭ କରି ବିଭିନ୍ନ ସହରର ୱାର୍ଡ ଠାରୁ ଆରମ୍ଭ କରି ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମଗ୍ର ରାଜ୍ୟରୁ ସାଙ୍ଗଠନିକ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେବେ ଏବଂ ଏ ସମ୍ପର୍କରେ ଡିଟେଲ ସୂଚନା ମଧ୍ୟ ଅରୁଣ ବାବୁ ଦେବେ। ତେଣୁ 26 ତାରିଖ ଦିନ ଏଭଳି ଗୋଟେ ବିରାଟ କାର୍ଯ୍ୟକ୍ରମକୁ ଆମ ଦଳର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଉଦ୍ବୋଧନ ଦେବେ ଏବଂ ଆମକୁ ଦିଗ୍ଦର୍ଶନ ଦେବେ।
କ'ଣ ହେଉଛି କହିଦେଲା। ଆଉ 20ତମ ଏଇଠି ହେଇଥିଲା।
ମୁଁ ଗୋଟିଏ କଥା ଏଠି ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ ସାଧାରଣ ଲୋକଙ୍କର ଯେଉଁ ସେବା କରୁଛି, ସାଙ୍ଗଠନିକ ସ୍ତରରେ ମଧ୍ୟ ବେଶ ମଜବୁତ ରହିଛି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ନେଇ ଚାଲିଛି। ବିଗତ ନିର୍ବାଚନର ଫଳାଫଳକୁ ମୁଁ ଏଠି ଆଲୋଚନା ରଖିବା ପାଇଁ ଚାହୁଁନି।
ଏଇଟା କୋଉ ପଡ଼ିଆ ନାଁଟା?
ଗତ ଜିଲ୍ଲା ପରିଷଦ ନିର୍ବାଚନରେ 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ବିଜୁ ଜନତା ଦଳ ସପକ୍ଷରେ ଯାଇଛି ଏବଂ ଏହାର କେବଳ କାରଣ ଯଦି ଆମେ ଖୋଜିବାକୁ ପାଇବା, ତେବେ ହେଉଛି ଲୋକଙ୍କ ସେବାରେ ଏ ଦଳ ରହିଛି। ଉପନିର୍ବାଚନ ଫଳାଫଳ କୁହନ୍ତୁ, ସାଧାରଣ ନିର୍ବାଚନ କୁହନ୍ତୁ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଆମର ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ରହିଛି 26 ତାରିଖ ଦିନ, 26 ତାରିଖ ସକାଳୁ ଷ୍ଟାର୍ଟ ହେବ। ଡିଟେଲ ଇନଫର୍ମେସନ ଅରୁଣ ବାବୁ ଦେବେ ଏବଂ ଗୋଟିଏ ହାଫ୍ରେ ସରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସାହାଯ୍ୟ ସହଯୋଗ।
ଓହୋ।
ଏହି କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେବା ପାଇଁ ଯାଉଛି 26 ତାରିଖ ଦିନ ପୁରୀଠାରେ ମହାପ୍ରଭୁଙ୍କ କ୍ଷେତ୍ରରେ, ଆକୁ ସଫଳ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ଆମର ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦର ଆବଶ୍ୟକତା ଅଛି। ଏବଂ ଆମ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମାଲକାନଗିରି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ବାରିପଦା ଠାରୁ ଆରମ୍ଭ କରି ଏପଟରେ କୋରାପୁଟ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଠିକ ଅଛି।
ଅରୁଣ।
ଅରୁଣ କୁହନ୍ତୁ।
ଡିଟେଲଟା କହିଦିଅ, କେତେ ଲୋକ ଅଛନ୍ତି?
ସମସ୍ତ ସମ୍ମାନର ସାମ୍ବାଦିକ ବନ୍ଧୁମାନେ, ମଞ୍ଚାସୀନ ଆମର ସମସ୍ତ ମାନ୍ୟବର ବିଜୁ ଜନତା ଦଳ ନେତୃବୃନ୍ଦ, ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଏକ ବ୍ୟାପକ ଆୟୋଜନ କରାଯାଇଛି, ବିଜୁ ଜନତା ଦଳର କର୍ମକର୍ତ୍ତା ସମାରୋହ, ଏବଂ ତାହା ପୁରୀଠାରେ ଡିସେମ୍ବର 26 ତାରିଖ ତାଳବଣିଆ ପଡ଼ିଆଠାରେ ଦିନ 10ଟାରୁ ଆରମ୍ଭ ହେବ। ଏଥିରେ 9ଟା ବେଳୁ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ରେଜିଷ୍ଟ୍ରେସନ।
ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ ଏବଂ ଏ ସମାରୋହରେ ଅଂଶଗ୍ରହଣ କରିବେ ବିଜୁ ଜନତା ଦଳ ରାଜ୍ୟ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ବ୍ଲକ ସ୍ତରର ସମସ୍ତ କର୍ମକର୍ତ୍ତା, ଯଥା ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଯେତେ ସବୁ କର୍ମକର୍ତ୍ତା ଅଛନ୍ତି, ତା ସାଥିରେ ଛାମୁଆ ସଂଗଠନ ମାନ ଯଥା ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, କୃଷକ ସଂଗଠନ, ଶ୍ରମିକ ସଂଗଠନ, SC, ST, OBC ଏବଂ ମାଇନରିଟି ସଂଗଠନ, ଷ୍ଟେଟ୍ ଲେଭେଲ ଠାରୁ ତଳ ସ୍ତର ପର୍ଯ୍ୟନ୍ତ ଯେତେ କର୍ମକର୍ତ୍ତା ଅଛନ୍ତି ଯୋଗ ଦେବେ ଏବଂ ସେଥିରେ ନିର୍ବାଚିତ ମାନ୍ୟବର ଏମପି ମାନେ, ମାନ୍ୟବର ଏମଏଲଏ ମାନେ ଏବଂ ଆମର ଯେତେକ ଅର୍ବାନ ଲୋକାଲ ବଡି, ସହରାଞ୍ଚଳର ନିର୍ବାଚନ ସରିଛି, ନିର୍ବାଚିତ ପ୍ରତିନିଧିମାନେ ଏବଂ ପଞ୍ଚାୟତ ରାଜର ଅନୁଷ୍ଠାନର ଯଥା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଏମାନେ ସମସ୍ତେ ଯୋଗ ଦେବେ ଏବଂ ସମବାୟର ମଧ୍ୟ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେବେ।
ୱାର୍ଡ ସ୍ତରୀୟ
ଏବଂ ଏଭଳି ହିସାବ କଲେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେବାର ସମ୍ଭାବନା ଦେଖାଦେଇଛି। ଏବଂ ଏଠି ଆପଣମାନଙ୍କୁ ଆମେ କହି ରଖୁ, ପୁରୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର।
ଏହାକୁ ଶଙ୍ଖ କ୍ଷେତ୍ର କୁହାଯାଏ। ସେ ପବିତ୍ର କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଏଇଠୁ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ଆପଣମାନଙ୍କର ଏବଂ ସାରା ଓଡ଼ିଶାବାସୀଙ୍କର ସହଯୋଗ ଆମେ କାମନା କରୁଛୁ।
ବର୍ତ୍ତମାନ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆପଣମାନଙ୍କୁ ସମ୍ବୋଧିତ କରିବେ।
ସମସ୍ତଙ୍କୁ ନମସ୍କାର। ବିଜୁ ଜନତା ଦଳ ଗୋଟିଏ ସଫଳ ଆଞ୍ଚଳିକ ଦଳ ହିସାବରେ ସମଗ୍ର ଭାରତ ବର୍ଷରେ ଆଜି ପ୍ରତିଷ୍ଠିତ ଏବଂ ନବୀନ ପଟ୍ଟନାୟକ ଜଣେ ସଫଳ ନେତୃତ୍ୱ ହିସାବରେ ମଧ୍ୟ ତାହା ସେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି। ସେଇ ସମଗ୍ର ଭାରତ ବର୍ଷର ଏକ ଆଞ୍ଚଳିକ ଦଳ, ଏକମାତ୍ର ଆଞ୍ଚଳିକ ଦଳ ଯିଏକି 25 ବର୍ଷ ଜନ୍ମ ନେବା ଠାରୁ ଆଜି ପର୍ଯ୍ୟନ୍ତ ନେତୃତ୍ୱ ଦେଇ ଆସିଛି ଓଡ଼ିଶା ରାଜ୍ୟକୁ ଏବଂ ତାର ଆଜି 25 ବର୍ଷ ପୂର୍ଣ୍ଣ ହେଉଛି ଏବଂ 25 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ବିଜୁ ଜନତା ଦଳ ଆଜି କାର୍ଯ୍ୟ ଆରମ୍ଭ କରିଛି। ଆଗାମୀ 26 ତାରିଖ ଦିନ ତାଳବଣିଆ ପଡ଼ିଆଠାରେ ସକାଳ 9ଟାରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ ଏବଂ 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ପୁଣି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ତୃଣମୂଳ ସ୍ତରରୁ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସମସ୍ତ ଦଳୀୟ ପଦାଧିକାରୀ, ସରକାରୀ ପଦାଧିକାରୀ ଏବଂ ସବୁ ଛାମୁଆ ସଂଗଠନ, ସମସ୍ତ ସଂଗଠନର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ସରକାରୀ କାର୍ଯ୍ୟକର୍ତ୍ତା, ପଦାଧିକାରୀ ସମସ୍ତେ ଏଥିରେ ଯୋଗ ଦେବେ। ଏବଂ ଯାହା ଅନୁଭବ କହୁଥିଲେ, ଆକଳନ କରାଯାଇଛି 40,000 ଏଥିରେ ପ୍ରାୟ ଆମର ଦଳୀୟ କର୍ମକର୍ତ୍ତା ଅଂଶଗ୍ରହଣ କରିବାର ସମ୍ଭାବନା ଦେଖାଦେଇଛି। ଆପଣମାନଙ୍କର ମନେ ଥିବ, ବିଜୁ ଜନତା ଦଳ ସବୁବେଳେ ଯେତେବେଳେ କୌଣସି କାର୍ଯ୍ୟକ୍ରମ ହାତକୁ ନେଇଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଶ୍ରୀକ୍ଷେତ୍ର ଧାମରୁ ଆରମ୍ଭ କରିଛି କାର୍ଯ୍ୟକ୍ରମ। ବିଜୁ ଜନତା ଦଳ 20 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ଏଇଠି ପୂର୍ତ୍ତି ଏଇଠି ପାଳନ କରିଥିଲା, ସେ କଥା ଆପଣମାନଙ୍କର ମନେ ଥିବ। ଏବଂ ଆଜି 25 ବର୍ଷ ପୂର୍ତ୍ତି ଅବସରରେ ପୁଣି ସେଇ 25 ବର୍ଷର ପୂର୍ତ୍ତି ଆମେ ପାଳନ କରିବା ପାଇଁ ଯାଉଛେ। ଆଶା ଏବଂ ବିଶ୍ୱାସ ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗ ତ ସବୁବେଳେ ଏ ଦଳ ପ୍ରତି ରହିଆସିଛି, ସ୍ନେହ ଶ୍ରଦ୍ଧା ରହିଆସିଛି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ରହିବ। ଏବଂ ଏ କାର୍ଯ୍ୟକ୍ରମକୁ କିପରି ଭାବରେ ସଫଳ କରାଯିବ ସେ ଦିଗରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ସଦିଚ୍ଛା ଆମେ କାମନା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ସେ କହିବ ତୁଷାର ନାଇଁ? ତୁମେ ଉମାକାନ୍ତ ସାମନ୍ତରା ତୁଷାର କି କହିବ? ନାଇଁ ନାଇଁ। ତେଣୁ ଆଜି ଯୋଉ କଥା ଆପଣମାନଙ୍କ ଆଗରେ ଏଇଠି ଗଣମାଧ୍ୟମକୁ ଘୋଷିତ କରାଗଲା, ପ୍ରୋନାଉନ୍ସମେଣ୍ଟ ହେଲା, ଯୋଉ ପ୍ରୋଗ୍ରାମର କାର୍ଯ୍ୟକ୍ରମ ଆପଣମାନେ ଜାଣିଲେ ଏବଂ ତାହା ଡିସେମ୍ବର 26 ତାରିଖ ଦିନ ତାଳବଣିଆ ଠାରେ ସକାଳ 9ଟା ବେଳୁ ରେଜିଷ୍ଟ୍ରେସନ ହେବ। ଏବଂ ଆମର ଯୋଉ କର୍ମକର୍ତ୍ତା ଅଛନ୍ତି, ଆମର ଯୋଉ ନିର୍ବାଚିତ, ଆମେ 30ଟି ଜିଲ୍ଲାରେ 30ଟି ଜିଲ୍ଲା ପରିଷଦ ଆସନ ବିଜେଡି ଗଲା ପଞ୍ଚାୟତ ନିର୍ବାଚନରେ ହାତେଇଛି, ପ୍ରାୟ 80 ଭାଗ ପୌରାଞ୍ଚଳ ଆସନ ବି ହାତେଇଛି। ତେଣୁ ବିଜୁ ଜନତା ଦଳ ଯୋଉ ଜନସାଧାରଣଙ୍କ ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କର କରୁଣାରେ ଲୋକଙ୍କ ସେବା ପାଇଁ 25 ବର୍ଷର ନିରବଚ୍ଛିନ୍ନ ନିରନ୍ତର ସେବା ଏବଂ ନିରବଚ୍ଛିନ୍ନ ଭାବରେ ଲୋକଙ୍କ ପାଖରେ ଯୋଉ କାର୍ଯ୍ୟକ୍ରମ ରଖିଛି, ଆମ 4.5 କୋଟି ଓଡ଼ିଆର ଜନଗଣର ପ୍ରିୟତମ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଆଜି ତାହା ପୁରୀଠାରେ ଅନୁଷ୍ଠିତ ହେଇଯାଉଛି। ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପୀଠ, ସଂହତିର ପୁଣ୍ୟତମ ପୀଠ ଏବଂ ପୁରୀଠାରେ ତାଳବଣିଆଠାରେ ଅନୁଷ୍ଠିତ ହେବ। ଏଥିରେ ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ଏଥିରେ ଆମର ଜନପ୍ରତିନିଧିଙ୍କ ଠାରୁ ନେଇ ଆମର ସାଙ୍ଗଠନିକ କର୍ମକର୍ତ୍ତାମାନେ 42,500 ସେମାନଙ୍କୁ ଦିଆଯାଇଛି ଖବର ଆସିବା ପାଇଁ ଏବଂ ସେମାନେ ସମସ୍ତେ ଏଠି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କର କରୁଣା ଲାଭ କରିବା ସାଙ୍ଗରେ ଆମ ଦଳର କର୍ମକର୍ତ୍ତା ମାନଙ୍କର ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟତମ ନେତା, ଦଳର ମାନ୍ୟବର ସଭାପତି ତାଙ୍କଠୁ ଏବଂ ଅନ୍ୟମାନଙ୍କୁ ବିପଦ ମଧ୍ୟ ଶୁଣିବେ ତାଙ୍କଠାରୁ।